ହଁ।
ଏଟା କି ଏକ୍ଜାମ୍? ବୁଲା, ଭଲ କି ବୁଲା। ହୁଁ। ହଁ।
ଗୁଡ଼୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଏଇଠି ଆମର ଏବେ ରୋଷେଇବାସ ଚାଲିବ, କାହିଁକିନା ଆଜି ମୋର ପରୀକ୍ଷା ଅଛି। ପରୀକ୍ଷା କହିଲେ ଆମର ସାନ୍ତାଳୀ ଏକ୍ଜାମ୍ ଅଛି, ଟେଷ୍ଟ ଏକ୍ଜାମ୍। ତ ଆଜି ମୋର ଏତେ କାମ କରିବାର, ମାନେ କ'ଣ, କାମ ଶୀଘ୍ର ଶୀଘ୍ର ସାରି ଦେଇକି ବସିବା, ଏକ୍ଜାମ୍ ଦେବା। କୋଶ୍ଚିନ୍ ସବୁ ଆଣୁଛି, କିନ୍ତୁ କାଲି ନଥିଲି, ମୁଁ ଅଫିସରେ ଥିଲି, ସେଥିପାଇଁ ମୁଁ ଦେଇପାରିଲାନି। ତ ଆଜି ଦେବା। ଏଇଠି ମୁଁ ଭାତ ବସେଇଛି, ଭାତ ହେଇସାରିଲାଣି, ଫୁଟିବାରେ ଲାଗିଛି। ତ ଏଇଠି ମୁଁ ହଜବେଣ୍ଡ କୁଆଡ଼େ ଗଲା, ରସୁଣ ଛଡ଼େଇବାରେ ହେଲ୍ପ କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜି ମୋର ଦୁଇଟା ପରୀକ୍ଷା ଅଛି ନା, ଦୁଇଟା। ତ ଟିକେ ଘର କାମ ଶୀଘ୍ର ସାରିବାକୁ ପଡ଼ିବ। ଶୀଘ୍ର ସାରିକି ପୁଣି ପରୀକ୍ଷା ଦେବି। ପରୀକ୍ଷା ଦେଇକି ପୁଣି ସେଇଠି ଯେଉଁଠି ଆମର ଏକ୍ଜାମ୍ ହେଉଛି ସେଇଠି ନେଇ ଛାଡ଼ିବି। ତାପରେ ଯାହା ହେବ। ଆଜି ମୋର ରେଷ୍ଟ ହିଁ ନାହିଁ, ଆଜି ସଣ୍ଡେ, ରେଷ୍ଟ ହିଁ ନାହିଁ।
ଆଉ ମୁଁ ଏବେ ପୁରା ବାହାରି ସାରିଛି, ମାନେ ଛକକୁ ଯିବି, ମାର୍କେଟକୁ ଯିବି, କ'ଣ କ'ଣ ପନିପରିବା ନାହିଁ ସେଇଟା ନେଇକି ଆସିବି। ଆଉ ଏଠି ମୋ ବାଇକ୍ ଅଛି, ଏଇଥିରେ ନେଇ ମୁଁ ଯିବି। ଦେଖିବା, ପଚାରିବା କ'ଣ କ'ଣ ନାହିଁ। ମାର୍କେଟକୁ ଯାଉଛି ନା, ସେଇଟା ଏକାଥରେ ନେଇକି ଆସିବି। ଆଉ ହ୍ୟାଲୋ ମ୍ୟାଡ଼ାମ୍, କ'ଣ କରୁଛୁ? ଆଉ ମାର୍କେଟ ଯାଉଛି, କ'ଣ ଆଣିବି?
ଜଲ୍ଦି ଆଣିକି ଆସିବ, ମୋତେ ଭୋକ ଲାଗୁଛି।
କ'ଣ ଆଣିବି?
ଚିକେନ୍, ଚିକେନ୍ ଖାଇବି ମୁଁ ଆଜି।
ହଉ, ଆଉ ଜଳଖିଆ ପାଇଁ? ଜଳଖିଆ ପାଇଁ?
ଏଇଟା ନେବୁ ନା, ଖୁଚୁରା ନେବୁ ନା ଏ
ହଁ।
ଦେ ଦେ, ମୁଁ ଚଲେଇବି।
500 ଟଙ୍କା, 500 ଟଙ୍କାଟା ମିଳିଲା, ଏଇଟା ମୁଁ ଖର୍ଚ୍ଚ କରିବି। ଆଉ ଗୋଟେ ଦେଖିବେ, ଆଜି ଆମର ପାଣି ଆସିଲା, ପାଣି ଆସିଲା ଏଇଠି। ସେ ପାଇଁ ଘଣ୍ଟେ ପାଇଁ ଖାଲି ପାଣି ଆସୁଛି, ତାପରେ ପାଣି ନାହିଁ, ବୁଝିଲ ନା? ଫାଇନାଲି ଆସିଗଲା ଆମର ପରିବା। ବ୍ରସ୍ କରୁଛନ୍ତି। କ'ଣ ଖାଇବ? ଏଟା ଖୋଲା, ଖୋଲିବା ଏଇଟା। ଆସ, ବାଏ ବାଏ କରିଦେ, ଇଏ ହାଇ କରିଦେ, ହାଇ ହାଇ କରିଦେ, ହାଇ।
ତାହେଲେ ବର୍ତ୍ତମାନ ଆମେ ଚିକେନ୍ ରୋଷେଇ କରିବା। ଚିକେନ୍ ଆମର ପୁରା ରେଡ଼ି ଅଛି, ଦେଖିପାରୁଥିବେ। ଚିକେନ୍ ଆମେ 2 ଜଣ ଲୋକ, 2 ଜଣ ଲୋକ, ସବୁ ମସଲା ଫସଲା ରେଡ଼ି ଅଛି। ଆଉ ଚିକେନରେ ଯାହା ଆଳୁ ନ ପକେଇଲେ ଯାହା ମାନେ ହେବନି। ତାପରେ ଆମର ଅଦା ରସୁଣ ପେଷ୍ଟ ମସଲା, ତ ଦେଖିବା ମସଲା କଷା କରିବା। ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ମାନେ ଏଇଟା ଲାଇଟର ବି ମାନେ ଜଳୁନି, ଗ୍ୟାସ୍ ଜଳି ଗଲେ କ'ଣ ରୋଷେଇ କରିବି? ଏବେ ଜଳିଲା। କଢ଼ା ଗରମ ହେଲା ପରେ ସୋରିଷ ତେଲ ପକେଇବା। ତାପରେ ଚିକେନ୍ ହେବ ତ ଯାହା ସୋରିଷ ତେଲ। କଢ଼ା ଆମର ଗରମ ହେଇଗଲା, ସୋରିଷ ତେଲ ପକେଇବା। ତାପରେ ପକେଇବା ଆମର ପିଆଜ। ତେଲ ଗରମ ହେଲା ପରେ। ଆଉ କ'ଣ କହିବି, ଆଜି ତ ତାଙ୍କର ଏକ୍ଜାମ୍ ଅଛି, ମୋତେ ସବୁ କାମ କରିବାକୁ ପଡ଼ୁଛି। 2 ଜଣ ଲୋକ, ଆଉ କ'ଣ କରିବି? ତେଲ ଆମର ଏକ ଯାଏ। ତାହେଲେ ଆଳୁ ପକେଇବା। ଆଳୁ ପକେଇବା, ଏକ ସାଙ୍ଗରେ ଦୁଇଟା କଷିଯିବ।
ଏପଟେ ମୋର ଚିକେନ୍ ଭାତ, ଏପଟେ ବାବୁ ବସିଛି। ହ୍ୟାଲୋ, ନେ ଭାତ ଖାଇଦେ। ଏପଟେ ଆମ ମ୍ୟାଡ଼ାମ, ତାଙ୍କର ଏଇଟା କ'ଣ କେମିତି ରୋଷେଇ କରୁଛି ମୁଁ ବି ଜାଣିନି। ଆଉ ଭଲ ତ ଲାଗୁଛି। ମ୍ୟାଡ଼ାମକୁ ପଚାରିବା, ଦେଖିବା ତାଙ୍କୁ କେମିତି ଲାଗୁଛି। ବାପ, କେମିତି ଲାଗୁଛି ଚିକେନ୍? ଭଲ? ଖାଇକି ଦେଖ କେମିତି ଲାଗୁଛି। ଭଲ ହେଇଛି? ଆଁ, ତମଠୁ ମୁଁ ଭଲ ରୋଷେଇ କରୁଛି ନା ତମେ ଭଲ ରୋଷେଇ କରୁଛ?
ମୋଠୁ ତମେ ଭଲ ରୋଷେଇ କରୁଛ।
Thank you. ଏମିତି ଯାହାହେଲେ ବି ମାନେ ଏମିତି କହିଲେ ଆହୁରି ରୋଷେଇ କରିବାକୁ ଇଚ୍ଛା ହେବ। ଠିକ୍ ଅଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫେର ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖେଇବି ଆପଣଙ୍କୁ। ଆଉ ଏପଟେ ଦେଖିପାରୁଥିବେ, ତାଙ୍କର କ'ଣ ଏକ୍ଜାମ୍ ତାଙ୍କର ଥିଲା, ଆଜି ସେ କମ୍ପ୍ଲିଟ୍ କରିବେ ଏକ୍ଜାମ୍। ପୁରା ବ୍ୟସ୍ତରେ ଅଛନ୍ତି। ପୁଅ ତାକୁ ଡିଷ୍ଟର୍ବ କରୁଛି। ଏଟା କି ଏକ୍ଜାମ୍? ହାଁ, ଏଟା କି exam?
Test, +2 test, Santali +2 test.
Santali ପଢ଼ିଛୁ?
Yes.
ଏଟା କ'ଣ? ଏଟା କିଛି ବୁଝି ହେଉନି ଏଟା।
ବୁଝି ହବନି।
କ'ଣ ହେଲା ବାପା? କ'ଣ ହେଲା? ହାଁ, ହଉ, ଆଉ କେତେ ଅଛି?
ଆଉ ବହୁତ ଅଛି, ସରିବ।
ଆଜି ସରିବ ଟି?
ସନ୍ଧ୍ୟା ସୁଦ୍ଧା ହେଲେ ସରିବ।
ଆଉ ଲେଖ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡୁବୁରି ପାର୍କ। ଦେଖିପାରୁଥିବେ ଏଣ୍ଟ୍ରିଟା, ଏଣ୍ଟ୍ରି କରନ୍ତି ଏଇଟା। ଏପଟେ ପୁଅ ଭଲ ମାନେ ଏଣ୍ଟ୍ରି ଗେଟ୍ଟା ଏଇଟା। ଏପଟେ କିଛି ଷ୍ଟାଚୁ ବନା ହେଇଛି, ଦେଖିପାରୁଥିବେ। ଏଗୁଡ଼ା ହେଇଛି ଡୁବୁରି ପାର୍କଟା, ମାନେ କାମ ସରିନି, ଏଇଟା କାମ ଅଧାରେ ଅଛି। ମାନେ ଜଙ୍ଗଲ, ମାନେ ଏଟା ସଫା ହେଇନି ନା, କାମ ସରିନି, କିନ୍ତୁ ଭଲ ହେଇଛି ପାର୍କଟା, ଭଲ ହେଇଛି। ସବୁଆଡ଼େ ଦେଖୁଥିବେ ସବୁ ଲୋକ ଅଛନ୍ତି। ବାବୁ ତାଙ୍କର ଯାଉଛନ୍ତି ଆଗରେ, ପଛରେ ଅଛି। ଦେଖିପାରୁଥିବେ, ଏପଟେ ଗୋଟେ ସୁଇମିଂ ପୁଲଟେ ଗୋଟେ କରାହେଇଛି, କିନ୍ତୁ ପାଣି ଫାଣି କିଛି ନାହିଁ। ଦେଖିପାରୁଥିବେ ଅଲଗା ଇଏରେ ଗୋଟେ ସୁଇମିଂ ପୁଲଟା।
ଫାଇନାଲି ଆମେ ଘରେ ଆସି ପହଞ୍ଚିଲୁ। ଖାଇ ପିଇ ସରିଲା, ଏବେ ଆମେ ଶୋଇବୁ, କାହିଁକିନା ଆଜି ଏବେ ହେଇଛି 8ଟା 46। ଆଜି ଶୀଘ୍ର ଶୋଇଲେ କାଲି ଶୀଘ୍ର ଉଠିବି, ପୁଣି ରୋଷେଇବାସ କରିବି, ଯିବି ପୁଣି ଅଫିସ୍। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।